ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବଜେଲରେ କରୋନା ଆତଙ୍କ। ସବଜେଲରୁ ଏବେ 40 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ଅଛନ୍ତି 39 ଜଣ କଏଦୀ ଆଉ ଜଣେ ଜେଲର କର୍ମଚାରୀ। ଜେଲରେ ଥିବା 263 ଜଣ କଏଦୀଙ୍କ ଭିତରୁ ପ୍ରାୟ 118 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ଏହା ସହିତ କିଛି କର୍ମଚାରୀଙ୍କର ମଧ୍ୟ ପରୀକ୍ଷା କରାଯାଇଛି। 40 ଜଣଙ୍କର କରୋନା ପଜିଟିଭ୍ ବାହାରିଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତ ଆକ୍ରାନ୍ତଙ୍କୁ ବିଭିନ୍ନ କୋଠରୀରେ ରଖାଯାଇଛି। ପୁରା ସବଜେଲକୁ ସାନିଟାଇଜ୍ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବଜେଲରେ କରୋନା ଆତଙ୍କ। ସବଜେଲରୁ ଏବେ 40 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ଅଛନ୍ତି 39 ଜଣ କଏଦୀ ଆଉ ଜଣେ ଜେଲର କର୍ମଚାରୀ। ଜେଲରେ ଥିବା 263 ଜଣ କଏଦୀଙ୍କ ଭିତରୁ ପ୍ରାୟ 118 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ଏହା ସହିତ କିଛି କର୍ମଚାରୀଙ୍କର ମଧ୍ୟ ପରୀକ୍ଷା କରାଯାଇଛି। 40 ଜଣଙ୍କର କରୋନା ପଜିଟିଭ୍ ବାହାରିଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତ ଆକ୍ରାନ୍ତଙ୍କୁ ବିଭିନ୍ନ କୋଠରୀରେ ରଖାଯାଇଛି। ପୁରା ସବଜେଲକୁ ସାନିଟାଇଜ୍ କରାଯାଇଛି।